Guys, welcome back to the vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଏମିତି ସମସ୍ତେ ଭଲରେ ରହିଥାନ୍ତୁ। ଆଜି ତ ହେଉଛି ମଣ୍ଡେ ଆଉ ଏବେ ବି ଟାଇମ୍ ବାଜିଗଲାଣି, କେତେଟା କହୁଛି, ଏବେ ଟାଇମ୍ ବାଜିଗଲାଣି 1। ଯାଉଥିଲି ରୋଷେଇ କରିବା ପାଇଁ କି। ଆକ୍ଚୁଆଲି ଆଜି ରୋଷେଇରେ ମେଥି ଶାଗର ପରଟା ବନେଇବି ଭାବୁଛି, କାରଣ ମେଥି ଆସିଥିଲା, ଶାଗବାଲା ଆସିଥିଲା, ତା ପାଖରେ ବହୁତ ସାରା ଶାଗ ଥିଲା ଆଉ ତ ମୁଁ ସେଥିରୁ ମେଥି ଶାଗ ରଖିଥିଲି। ତ ସେଇ ମେଥି ଶାଗକୁ ହିଁ ମୁଁ ଆଜି ପରଟା ବନେଇବି ଭାବୁଛି, କାରଣ ମେଥି ଶାଗଟା ହେଉଛି ସିଜନାଲ ନା, ତ ସେଥିପାଇଁ କି ମେଥି ଶାଗର ପରଟା ବନେଇବି ବୋଲି ଭାବୁଛି। ଆଉ ସିଦ୍ଧି କିନ୍ତୁ ମେଥି ପରଟା ଖାଇବନି, ସିଏ ଭାତ ଖାଇବ। ତା ପାଇଁ ଭାତ ମୁଁ ଅଲରେଡ଼ି କରିଦେଇଛି। ଆଉ ତା ସାଙ୍ଗରେ, ମେଥି ପରଟା ସାଙ୍ଗରେ ମୁଁ କରିବି ସନ୍ତୁଳା ଆଉ କ'ଣ କରିବି, ବିନ୍ସ ଆଳୁ ଭଜା କରିବି। ତ ବିନ୍ସ ଆଳୁ ଭଜାଟା ପାଇଁକି ମୁଁ ପରିବା ପତ୍ର କାଟିନି, ଯାଉଛି ତାକୁ କାଟିବି, କିନ୍ତୁ ସନ୍ତୁଳାଟା ଅଲରେଡ଼ି ବସିଛି। ଆଉ ମେଥି ପରଟା ପାଇଁକି ମୁଁ ଯେଉଁ ଡୋଟା ଚକଟିବି ଆଉ ଯେଉଁ ପ୍ରୋସେସ୍ରେ ମୁଁ କରିବି ଭାବୁଛି, ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ଆପଣମାନେ ଯେଉଁମାନେ ଜାଣିଥିବେ ତ ଭଲ କଥା, ଯେଉଁମାନେ ଜାଣିନଥିବେ ଟିକେ ଶିଖିନେବେ ମୁଁ କେମିତି କେଉଁ ପ୍ରୋସେସ୍ରେ କରେ। ତ ଏଇଥରକ ଟିକେ ଲେଟ୍ ହେଇଗଲାଣି, କାରଣ ମୁଁ ମାନେ ଏଇ ମେଥି ପରଟାଟା ମୁଁ ପ୍ରାୟ ଶୀତ ଦିନେ ହିଁ ବହୁତ ଟାଇମ୍ କରେ, କାରଣ ଯେହେତୁ ସିଜନାଲ୍ ଆଉ ଖାଇବାକୁ ବହୁତ ଭଲ ଲାଗେ, ତ ସେଇଥିପାଇଁ କି ମୁଁ କରେ। ଆଉ ଆଜି ଏବେ ମୁଁ କରିବି ବୋଲିକି ଯାଉଛି, ତ ସେଥିପାଇଁ ଆପଣମାନଙ୍କ ସହିତ ଏଇଟା ସେୟାର କରିଦେବି। ଆଉ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସିଦ୍ଧିର ପାଠ ପଢ଼ା ଏଇନା ସରିଲା, ସିଏ ଏବେ ଯାଉଛି। କନେ କ'ଣ କରୁଛୁ ତୁ? ଖେଳୁଛୁ? ସିଏ ଏଇନା ଖେଳୁଛି, ଦେଖନ୍ତୁ।
ମୁଁ ଡଲକୁ ସଜେଇଛି।
ଏଇ ଯୋଉ ଡଲ୍ ଗୁଡାକ କାଲି ଆମେ କ'ଣ ଦେଖୁଥିଲେ?
The past.
ଯେତେ ସବୁ ମାନେ ଆମର ରହିଛି ଘୋଷ୍ଟ, ମାନେ ହରର ମୁଭି ଯେତେ ସବୁ, ସେଇ ସବୁ ଏମିତି ସବୁ ଡଲ୍ରୁ ହିଁ ଷ୍ଟାର୍ଟ ହିଁ ହୁଏ। ତ ମତେ ଏଇଗୁଡ଼ାକୁ ଦେଖିଲେ ପ୍ରାୟତଃ ଡର ମାଡ଼େ। ମୁଁ କାଲି ହିଁ ତାକୁ କହୁଥିଲି ଯେ ଏଟାକୁ ଆମେ କ'ଣ କରିବା, ଏଇ ସବୁ ଡଲ୍ ଯାହା ଅଛି ଫିଙ୍ଗିଦବା। ମତେ ବହୁତ ହିଁ ଡର ଲାଗେ ଏଇ ଡଲ୍ ଗୁଡାକ। ମୁଁ କହିଲି ଟେଡି ପଛେ ମୁଁ ତୋ ପାଇଁ ଆଣିଦେବି, ଟେଡି ତ ଅଲରେଡି ତା ପାଖରେ ଅଛି ଗୁଡାଏ, ଆଉ ବଡ ପିଲା ହେଲାଣି, ତାକୁ କ'ଣ କରିବ? କିନ୍ତୁ ଯଦି ମାନେ
ମୁଁ ଟଏଜ ବଡ ହେଲା
କେବେ ବି ଯଦି ତୁ ଚାହିଁବୁ, ତାହେଲେ ମୁଁ ଏଇଟା ହିଁ ତୋ ପାଇଁ ଏଇଗୁଡା ଆଣିବିନି, ମୁଁ ଅଲଗା ମାନେ ଟେଡି ବାଲା ଆଣିବି, କାରଣ ଟେଡିଟା ମାନେ ଇଏ ହୁଏନି ନା, ମାନେ ଏତେଟା ଭୟାନକ ଲାଗେନି। କିନ୍ତୁ ମତେ ଏଇ ଡଲ୍ ଗୁଡା ପ୍ରାୟତଃ ଭଲ ଲାଗେ। ସେମାନେ ସେ ଏମିତି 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 ଆଖିକୁ ଲଟକାନ୍ତି। ଦେଖନ୍ତୁ, ଏମିତି ଏମିତି ଦେଖନ୍ତୁ, ଦେଖନ୍ତୁ, କଲୁ ଠକ୍ ଠକ୍। ତାକୁ କ'ଣ କରିଛି, ଡ୍ରେସ୍ ପିନ୍ଧେଇକି ଛିଡ଼ା।
ଡ୍ରେସ୍।
ଏଇଟା ବାଲୁନ ନା? ଏଇଟା ରିବନ ଇଏଟା।
ବ୍ଲାଉଜ।
ତାପରେ ଏଇଟା ଗାମୁଛା, ତାପରେ ଏଇଟା ଗୋଟେ କ'ଣ, ମାନେ କ'ଣ କରିଛି?
ତାର ଏଇଟା ହାର।
ହାର ଏଇଟା।
ତାର ନେକଲେସ୍ ଆଉ ଏଇଟା ତାର ଶାଢୀ।
ଶାଢୀ, ପୁଣି ଗାମୁଛା ଶାଢୀ।
ଶାଢୀ ହଉଛି ସବୁଠୁ ମଡର୍ନ ଶାଢୀ। ଆଜି ପର୍ଯ୍ୟନ୍ତ ଏଇଟା ଲଞ୍ଚ ହେଇନି, ମୁଁ ଲଞ୍ଚ କରିଛି।
ତ ସିଏ ଆଜି ଏଇଟାକୁ ଲଞ୍ଚ କରିଛି। ଏମିତି ସବୁ କରୁଛି। ପାଠ ତାର ସବୁ ସରିଗଲାଣି ବୋଲି କହୁଛି। ତ ଠିକ ଅଛି, ଚାଲନ୍ତୁ ବନେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ମେଥି ଶାଗକୁ ଭଲ ଭାବେ ବାଛିକି ତାକୁ ବଢ଼ିଆ ସେ ପରିଷ୍କାର କରିକି ଧୋଇକି ରଖିଦେଇଛି। ଦେଖନ୍ତୁ, ଏଇ ସାଇଡ଼୍ରେ ମୁଁ ରଖିଛି ଏଗୁଡ଼ା ସବୁ। ମୁଁ ମେଥି ଶାଗକୁ ବାଛିକି ରଖିଛି ଏର ଅଳିଆ ତକ ଏପଟେ। ତାପରେ ଆମେ ଚାଲନ୍ତୁ ଏବେ ଅଟା ଡବା ବାହାର କରିବା। ଅଟା ଡବା ବାହାର କରିକି ଆମେ ଅଟା ବାହାର କରି ନେବା। ଅଟା ଆକ୍ଚୁଆଲି ମୁଁ ମୋର ଗୋଟେ ଅନ୍ଦାଜରେ ନେଇଛି। ଆପଣମାନେ ଯଦି ନୂଆ କରୁଥିବେ, ତାହେଲେ ଆପଣ ଗୋଟେ କପ୍ ଅଟା ଫାଷ୍ଟ ମାନେ ନେଇକି ଆପଣ ଟ୍ରାଏ କରନ୍ତୁ। ମେ ବି ଆପଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ। କିନ୍ତୁ ମୁଁ ଯେଉଁ ପ୍ରୋସିଜିଓର ଆପଣମାନଙ୍କୁ ଏବେ ଦେଖେଇବି ମେଥି ପରଟାର, ଆପଣମାନେ ନିହାତି ଆକୁ ମାନେ କହିବେ ଡେଲି ଡେଲି ଖାଇବା ପାଇଁ, ଏତେ ଟେଷ୍ଟ ଲାଗିବ। ଆପଣ ଠିକ୍ ପ୍ରୋସେସ୍ରେ କରିଲେ ହିଁ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଅଟା ନେଇଗଲି, ସେଥିରେ ମୁଁ ବର୍ତ୍ତମାନ ଟିକେ ଲୁଣ ଅଧିକା ଦେଉଛି। ଲୁଣ ଆମେ ସାଧାରଣତଃ ଅଟା ଚକଟାରେ ଅଳ୍ପ ପକାଇଥାଉ, କିନ୍ତୁ ଏଥିରେ ଆମେ ଟିକେ ଅଧିକା ଲୁଣ ଦେବା। ମୁଁ ଯେତିକି ଅଟା ନେଇଛି, ସେଇ ହିସାବରେ ମୁଁ ଲୁଣ ନେଇଥିଲି। ତାପରେ ଏଥିରେ ମୁଁ ଏବେ ହଳଦୀ ଟିକେ ଦେଇଦେଲି। ହଳଦୀ ଟିକେ ଭଲ କଲର୍ ଆସିବା ପାଇଁ ଆମେ ନେବା। ତାପରେ ଆମେ ଏଥିରେ ଟିକେ ନେଇଯିବା ଶୁଖିଲା ଲଙ୍କା ଗୁଣ୍ଡ ଟିକେ, ପାଉଡ଼ର ଟିକେ ନେଇଯିବା। ତାପରେ ଏଠି ମୁଁ ଟିକେ ଗରମ ମସଲା ପାଉଡ଼ର ନେଇଗଲି। ଆଉ କୌଣସି ମସଲା ଆମେ ଏଥିରେ ପକାଇବାର ଆବଶ୍ୟକ ହିଁ ନାହିଁ। ତ ଦେଖନ୍ତୁ, ଏଇଠି ମୁଁ କଞ୍ଚା ଲଙ୍କା ଦୁଇ ତିନିଟା ନେଇଛି, ରସୁଣ ଚାରି ପାଞ୍ଚଟା ପାଖୁଡ଼ା ଆଉ ପିଆଜ ଗୋଟାକୁ ଚାରି ଫାଳ କରିକି କାଟିକି ନେଇଯାଇଛି। ହେଲା, ତାପରେ ଆମେ କ'ଣ କରିବା, ଏଟାକୁ ଆମେ ପେଷ୍ଟ ବନେଇଦେବା।
ପେଷ୍ଟ ବନେଇ ଦେଇକି ଏଇଟାକୁ ଆମେ ଅଟାରେ ପକାଇଦେବା। ପକାଇକି ଆକୁ ଆମେ ଭଲ ଭାବେ ଅଟା ସାଙ୍ଗରେ ଚାମଚ ସାହାଯ୍ୟରେ, ଯେହେତୁ କଞ୍ଚା ଲଙ୍କା ଲାଗିଛି, ମାନେ ବାଟିଥିଲେ ଆମେ, ତ ମୋର ଟିକେ ଆକ୍ଚୁଆଲି ହାତଟା ଟିକେ ପୋଡ଼େ, ତ ସେଥିପାଇଁ କି ମୁଁ ଚାମଚ ସାହାଯ୍ୟରେ କରେ। ତଥାପି ଚକଟିଲା ବେଳେ ବି ମୋ ହାତ ପୋଡ଼େ, କାରଣ ଲଙ୍କାଟା ବାଜିବ ନା ହାତରେ। ତ ସେଥିପାଇଁ ଆପଣ ଯେଉଁମାନଙ୍କର ହାତ ଟିକେ ମୋ ଭଳିଆ ମନେକର ଏମିତି ଜଳାପୋଡ଼ା ହେଉଥିବ, କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଇଏ ହେଲେ, ଆପଣ ଟିକେ କେୟାରଫୁଲି କରିବେ, ନହେଲେ ଆପଣ ଘରେ ଆଉ କାହାକୁ ବି କହିପାରିବେ। ତ ଦେଖନ୍ତୁ, ଏଗୁଡ଼ାକ ବର୍ତ୍ତମାନ ଆମେ ଶାଗକୁ ଏଇନା ଆଉ ପକେଇ ବୋଲି ଯାଉଥିଲି, କିନ୍ତୁ ଆଉ ଏଇନା ପକେଇଲିନି, କାହିଁକି ନା ଏଥିରେ ମୁଁ ଗୋଟେ ଜିନିଷ ଭୁଲିଗଲି। କାରଣ ମୁଁ ଟିକେ ସୁଟିଂ କଲାବେଳେ, ପକେଇଲା ବେଳେ ମୁଁ ଟିକେ ଅନ୍ୟମନସ୍କ ହେଇଯାଏ। ତ ମୁଁ ଭାବିଛି ମୁଁ ଠିକ୍ ଜିନିଷ ପକାଉଛି, ତ ଆକ୍ଚୁଆଲି ଭୁଲିଗଲି ଗୋଟେ ଜିନିଷ। କ'ଣ ନା ଏଥିରେ ବେସନ ପକାଇବା ଆମେ। ବେସନଟା ହେଉଛି ୟାର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍। ବେସନଟାକୁ ପକେଇକି କେବେ ମାନେ ଆମର ମେଥି ପରଟା କରିବେ, ମାନେ ଏତେ ଅସମ୍ ଟେଷ୍ଟ ଆସିବ, ମାନେ ଆପଣ ବିଶ୍ୱାସ ବି କରିପାରିବେନି। କରିକି ଦେଖନ୍ତୁ, ତାପରେ ଏଠୁ ମୁଁ କହୁଛି ସତ କି ମିଛ, ଏଇଟା ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏଠି ଅନ୍ଦାଜରେ ବେସନଟା ନେଉଛି, କିନ୍ତୁ ଆପଣମାନଙ୍କୁ ମୁଁ ଏଠି କହି ରଖୁଛି, ଯଦି ଆପଣ ଗୋଟେ କପ୍ ଅଟା ନେଉଛନ୍ତି, ତାହେଲେ ଆପଣ ଏଠି ଗୋଟେ ଚାମଚ ବା ଦେଢ଼ ଚାମଚ ବେସନ ଆପଣ ନେଇପାରିବେ, ଆରାମସେ ନେଇପାରିବେ। ତାପରେ ଦେଖନ୍ତୁ, ଆକୁ ଆମେ ପୁଣି ଚାମଚ ସାହାଯ୍ୟରେ ଭଲସେ ମିଶାଇ ଦେଲେ। ବେସନ, ଅଟା ଆଉ ସ୍ପାଇସେସ୍ ଆମେ ପକାଇଥିଲେ, ଡ୍ରାଏ ସ୍ପାଇସେସ୍, ତାକୁ ମିଶାଇ ଦେଲେ। ବର୍ତ୍ତମାନ ଯେଉଁ ଆମେ ବାଛିକି, ଆପଣ ମନେ ରଖିଥିବେ, ଛୋଟ ଛୋଟ ପତ୍ରବାଲା ମେଥି ଶାଗ ଯେଉଁ ଆସେନି, ସେଇଟାକୁ ହିଁ ନେବେ। ସେଇଟାକୁ ନେଲେ ଆପଣଙ୍କୁ କାଟା କୁଟି କି ବଟା ବଟି କିଛି କରିବାକୁ ପଡ଼ିବନି। ଜଣେ ଜଣେ ଅଛନ୍ତି ପେଷ୍ଟ କରିକି ଡାଇରେକ୍ଟ ପକାଇ ଦିଅନ୍ତି। ସେମିତି କଲେ ନା ମୋତେ ଲାଗେ ପିତା ହେଇଯାଏ। ମୁଁ ଥରେ ଟ୍ରାଏ କଲି, ମୋର ପିତା ହେଇଯାଇଥିଲା। କିନ୍ତୁ ମୁଁ ଯେବେଠୁ ଏମିତି ଡାଇରେକ୍ଟ ଏମିତି ପତ୍ର ସହ ଚକଟିକି ଏମିତି ପକାଏ, ଛୋଟ ଛୋଟ ପତ୍ରବାଲା ଯେଉଁ ମେଥି ଆସେ ଶାଗ, ସେଇ ପତ୍ରକୁ ମୁଁ ଏମିତି ହାତରେ, ଆମେ ସେଇଟା ପତ୍ର ଜିନିଷ ଆଜ୍ଞା, ତାକୁ ଯଦି ଆମେ ଭଲସେ ମାନେ ଚକଟି ଦେବା, ମାନେ ଅଟା ସହିତ ଏମିତି ଶୁଖିଲାରେ, ସେ ଧୀରେ ଧୀରେ କ'ଣ ହେଇଯାଏ, ମ୍ୟାସ୍ ହେଇଯାଏ। ତ ବହୁତ ଇଜି ହେଇଯାଏ ଆପଣଙ୍କୁ ଚକଟିବା ପାଇଁ, କିଛି ବି ଟୋଟାଲି ଆପଣଙ୍କୁ କଷ୍ଟ ହିଁ ହେବନି। ତାପରେ ଦେଖନ୍ତୁ, ମୁଁ ବହୁତ ଭଲ ଭାବେ ଅଟା ଆଉ ଯାହା ସବୁ ଜିନିଷ ଆମେ ପକାଇଥିଲେ, ତାପରେ ମେଥି ଶାଗକୁ ପକାଇକି ଆମେ ଭଲ ଭାବେ ଆକୁ ମିଶାଇ ଦେଇକି ଧୀରେ ଧୀରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ପୁରା ମାନେ ନରମ ନାହିଁ କି ପୁରା ହାର୍ଡ଼ ନାହିଁ, ତାକୁ ଆମେ ଗୋଟେ ମିଡ଼ଲ୍ do ବନେଇବା, ଯେମିତିକି ମାନେ ଅଟାଟା ଟିକେ ହାର୍ଡ଼ ଥିବ, ଯେମିତି ବାହାର କଲା ବେଳକୁ ଆମକୁ ଗୋଳାଟା ଟିକେ ଇଏ ହେଉଥିବ। ଦେଖନ୍ତୁ, ମଝିରେ ବର୍ତ୍ତମାନ ମୁଁ ଭୁଲି ଯାଇଥିଲି ଜୁଆଣି ପକାଇବା ପାଇଁକି। ଏମିତି ସୁଟିଂ କଲାବେଳେ ମୁଁ ଭୁଲି ଯାଉଛି। ତ ଆକ୍ଚୁଆଲି ଏଇଠି ଜୁଆଣି ମୁଁ ପକାଇଲି। ଜୁଆଣିଟା ପକାଇଦେଲେ କ'ଣ ହେବ ନା, ଆମର ଯେଉଁ ତା'ର ଟେଷ୍ଟଟା, ଯେଉଁ ଆମର ବନଉଛେ ମେଥି ପରଟା, ତା'ର ଟେଷ୍ଟଟା ପୁରା ଆର ମାନେ ଦୁଇଗୁଣିତ କରିଦିଏ। ତେଣୁ ଆପଣ ନିହାତି ଜୁଆଣି ପକାଇବେ। ଜଣେ ଜଣେ ଜିରା ବି ଆଡ଼୍ କରନ୍ତି। ତ ମୁଁ ଯେତିକି ମୋର ଜଣେ ଫ୍ରେଣ୍ଡଠୁ ଶୁଣିଥିଲି ଯେ ସିଏ ମୋତେ କହିଲେ ଜିରା ବି ଆଡ଼୍ କଲେ ବଢ଼ିଆ ଲାଗିବ। ତ ମୁଁ କିନ୍ତୁ ଜିରା କେବେ ଆଡ଼୍ କରେନି, ମୁଁ ଜୁଆଣି ହିଁ ଆଡ଼୍ କରେ। ମୁଁ ଜୁଆଣି ଆଳୁ ପରଟାରେ କରେ, ତା ସାଙ୍ଗରେ ବ୍ରେଡ଼୍ ପକୋଡ଼ାରେ ବି ଜୁଆଣି ଆଡ଼୍ କରେ, ଏଥିରେ ବି ଆଡ଼୍ କରେ, ଚିକେନ୍ ପକୋଡ଼ାରେ ବି ଆଡ଼୍ କରେ। ମୋତେ ଭଲ ଲାଗେ ଜୁଆଣି, ତ ମୁଁ ଜୁଆଣି ଆଡ଼୍ କରିଦିଏ। ତା'ର ବାସ୍ନାଟା ବହୁତ ବଢ଼ିଆ ଲାଗେ ଏଥିରେ। ତ ବେସନ ଆଉ ଜୁଆଣି ଦୁଇଟା ଆପଣ ମଷ୍ଟ ପକାଇବେ। ଆଉ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏମିତି ଚକଟି ଦେବା। ଦେଖନ୍ତୁ, ମୁଁ ଆଙ୍ଗୁଠି ସାହାଯ୍ୟରେ ଦେଖାଉଛି, କେତିକି ଆମର ଡୋଟା ରହିବା କଥା ସେତିକି ରହିଯାଇଛି। ତ ଏବେ ଚାଲନ୍ତୁ ଆକୁ ରେଷ୍ଟ ଦେଇଦେବା, 10-15 ମିନିଟ୍ ରେଷ୍ଟ ଦେଇଦେବା। ଏମିତିରେ ବି ଆମେ ସାଧାରଣ ଆମର ରୁଟି କଲାବେଳେ ମଧ୍ୟ ଅଟା ଚକଟାକୁ ବି ମଧ୍ୟ 10-15 ମିନିଟ୍, 20 ମିନିଟ୍ ଏମିତି ଆମେ ରେଷ୍ଟ ଦେଇଥାଉ। ତ ସିମ୍ପଲ୍ ସେମିତି ହିଁ ଆମେ ତାକୁ ରେଷ୍ଟ ଦେଇଦେବା। ତ ରେଷ୍ଟ ବର୍ତ୍ତମାନ ଏଇଟା ହେଇଗଲା, ଦେଖିପାରୁଥିବେ। ତ ରେଷ୍ଟ ହେଇଗଲା। ଏବେ ଚାଲନ୍ତୁ ଆକୁ ବଲ୍ସ ବନେଇବା। ବଲ୍ସ ବନେଇକି ଟିକେ ବଡ଼ ସାଇଜ୍ର ବଲ୍ସ ବନେଇବେ। ବଲ୍ସ ବନେଇକି ତାକୁ ବେଲିବା।
ତ ଆଜିର ମୋର ଲଞ୍ଚରେ ହେଲା ମେଥି ପରଠା, ଭେଣ୍ଡି ଭଜା, କାକୁଡ଼ି ଆଉ ପିଆଜ, ଆଉ ହେଲା ସନ୍ତୁଳା। ତ ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ୟାକୁ ଖାଇକି ଦେଖାଉଛି କେମିତି ଟେଷ୍ଟ ହେଇଛି, ମୁଁ ସେଇଟା ଆପଣଙ୍କୁ କହିବି। ଆଉ ବହୁତ ହିଁ ଭଲ ଟେଷ୍ଟ ହେଇଥାଏ, କାରଣ ମୁଁ ଏଇଟା ଏମିତି ବନାଏ ମଝିରେ ମଝିରେ। ଆଉ ବେଶୀ କରିକି ଶୀତ ଦିନେ ହିଁ ଆମର ମେଥି ଶାଗ ଆସେ। ଗଲା ଥରକ ବୋଧହୁଏ ମୁଁ ବନେଇ ନଥିଲି କି କ'ଣ, ମୋର ଆଉ ମନେ ପଡ଼ୁନି, ବନେଇ ନଥିଲି। ତା ପୂର୍ବ ଥରକ ମୁଁ ବନେଇଥିଲି। ଆଉ ଏଇଥରକ ବି ମୁଁ ବନେଇଥାନ୍ତି, କାରଣ ମୁଁ ଯେଉଁ ଘରକୁ ପଳେଇଥିଲି, ନୟାଗଡ଼ରେ ଆମର ମେଥି ଶାଗ ମିଳେ କି ନ ମିଳେ ମୁଁ ଅବଶ୍ୟ ଜାଣିନି। କେବେ ଘରକୁ ବାପା କାହିଁ କେବେ ଆଣିନାହାନ୍ତି। ତ ଆସିଲା ପରେ ଆଜି ଯେହେତୁ ଆସିଥିଲା ଆମ ଘର ପାଖକୁ ବିକି, ସେଥିପାଇଁ କି ମୁଁ କିଣିଥିଲି। ଆଉ ତ ଠିକ୍ ଅଛି, ମୁଁ ଗୋଟେ ଖାଲି ଏଟାକୁ ଖାଇକି କହୁଛି ଆପଣମାନଙ୍କୁ, କାରଣ ଲୋକଙ୍କ କନସେପ୍ଟ ଥାଏ କି ମେଥି ମାନେ ପିତା ଲାଗିବ, କିନ୍ତୁ ଏଇଟା ଜମା ପିତା ଲାଗେନି। ଆକ୍ଚୁଆଲି ମୁଁ ଯେମିତି ପ୍ରୋସେସରେ କରିକି ଆପଣମାନଙ୍କୁ ଦେଖେଇଲି, ସେଇ ପ୍ରୋସେସରେ ଆପଣ କରନ୍ତୁ, ଏତେ ଟେଷ୍ଟ ଲାଗିବ, ଆପଣ ନିଜେ ଖାଲି ଖାଇଦେବେ ତାକୁ। ତ ମୁଁ ଖାଲିରେ ହିଁ ଖାଇକି ଦେଖୁଛି ଏଇଟା କେମିତି ଲାଗୁଛି। ଖାଇବୁ?
କଣ ଲାଗୁଛି କହୁନୁ?
ଭଲ ଲାଗୁଛି। ତୁ ଖାଇନି ଆଗରୁ?
ଖାଇଛି। ୱାଓ, କି ସ୍ମେଲ!
ଆପଣ ଏମିତି କରିକି ଖାଆନ୍ତୁ, ମାନେ ଖାଲିରେ ଖାଇଦେବେ ଆପଣ, କିଛି ଜିନିଷ ଦରକାର ନାହିଁ। ଭଲ ଲାଗୁନି?
ବହୁତ।
ବହୁତ ହିଁ ଟେଷ୍ଟି ହେଇଛି। ଆଉ କେତେ ସଫ୍ଟ ଆପଣ ଦେଖନ୍ତୁ, କେତେ ସଫ୍ଟ ଦେଖିପାରୁଥିବେ। ଆଉ ତା ଭିତରେ ଆଉ ଏଇଟା ବହୁତ ହିଁ ଭଲ ଦେହ ପାଇଁକି। ଯେତିକି ଜିନିଷ ବି ମୁଁ ଆ ଭିତରେ ପକେଇଲି, ହଁ, ଆପଣ ଜିରା ବି ଆଡ଼୍ କରିପାରିବେ। ମୋତେ ଏତେ ଜିରା ପସନ୍ଦ କି ଘରେ ଆମର କାହାକୁ ଏତେ ଜିରା ଏମିତି ପକେଇଲେ ପାଟିରେ ଲାଗେ ବୋଲି ସେ ପସନ୍ଦ ନୁହେଁ ବୋଲି ମୁଁ ଜିରା ପକଉନି। ବଟ୍ ଜୁଆଣି ସମସ୍ତେ ଖାଆନ୍ତି, ତ ମୁଁ ଜୁଆଣି ପକେଇଛି। ବହୁତ ବଢ଼ିଆ। ଆପଣ ଏମିତିରେ ଆଳୁ ପରଟାରେ ବି ଜୁଆଣି ପକେଇକି କରିବେ, ସେ ବି ବହୁତ ଟେଷ୍ଟ ଲାଗିବ। ଏଗୁଡ଼ା କିଛି ଦରକାର ନାହିଁ। ଖାଲି ସାଇଡ୍ରେ ମୁଁ ଆଣିଛି ସନ୍ତୁଳା ଭଜା, ମୋର କିଛି ଦରକାର ନାହିଁ, ଆପଣ ଖାଲିରେ ଖାଇଦେବେ ଏଟାକୁ।
ସାଇଡ୍ ବହୁତ ଯମି।
ସିଦ୍ଧି ଆକ୍ଚୁଆଲି ଭାତ ଖାଉଛି। ମୁଁ ଯେହେତୁ ଏବେ ଟିକେ ଡାଏଟ୍ରେ ଅଛି, ପ୍ରପର ଡାଏଟ୍ ନହେଲେ ବି ମଧ୍ୟ ଡାଏଟ୍ରେ ଅଛି ଟିକେ, ତେଣୁ ମୁଁ ଟିକେ ଖାଇବା କମ୍ କରୁଛି। ତ ସେଥିପାଇଁ କି ମୁଁ ପ୍ରାୟ 2 ଦିନ 3 ଦିନ ଏମିତି ଅଲ୍ଟରନେଟ୍ ଇଏରେ ମୁଁ ରୁଟି ଖାଇଦେଉଛି। ଲଞ୍ଚରେ ରୁଟି, ଡିନରରେ ବି ରୁଟି। ତ ଡାଏଟ୍ ତ କହିବିନି, ଚାଲିଛି ଗୋଟେ। ଆଉ ପ୍ରପର ଡାଏଟ୍ ଯେବେ କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ମୁଁ ସେଇ ଡାଏଟ୍ କରିକି ହିଁ ମୁଁ 7-8 କିଲୋ କମେଇଥିଲି ମଝିରେ। କିନ୍ତୁ ଏବେ ଟିକେ ହଉନି, ଏଇଟା ଚାଲିଛି। ଆଉ ତ ଠିକ୍ ଅଛି, ମୁଁ ଯାଉଛି ଏବେ ଖାଇଦେବି। ଖାଇସାରିଲା ପରେ ପଛରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖିବି ତ ସେତେ ପର୍ଯ୍ୟନ୍ତ ବାଏ ବାଏ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏବେ ସନ୍ଧ୍ୟା ଦେଇକି ମୁଁ ଆସି ସାରିଲିଣି। ଆଉ ଆକ୍ଚୁଆଲି ଖାଇସାରିଲା ପରେ ଲଞ୍ଚ ମୁଁ ଆଉ ତାପରେ କିଛି ଭିଡ଼ିଓ ସୁଟ୍ କରିନଥିଲି। ତାପରେ ସିଦ୍ଧି ବି ଶୋଇପଡ଼ିଲା। ତାପରେ ମୁଁ ଆଉ କିଛି ତ ସୁଟ୍ ହିଁ କରିନି। ତ ଏବେ ବି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6:30, 6ଟା 45 ଖଣ୍ଡେ ହେଇଗଲାଣି। ତ ଆଉ ସେମିତି କିଛି ଆପଣମାନଙ୍କ ସହିତ ସେୟାର କଲା ଭଳିଆ ମୋ ପାଖରେ କିଛି ଜିନିଷ ନାହିଁ। ତ ସେଥିପାଇଁ ମୁଁ ଆଉ ସୁଟ୍ କରି ମାନେ ଆଗକୁ ଆଉ କରିପାରିବିନି ଏଇନା। ତ ସିଦ୍ଧି କହିଥିଲା କି ମାମା, ମୁଁ ତୋର ଆକ୍ଚୁଆଲି ଆଜି ଟିକେ ନେଲ୍ ପଲିସ୍ ଲଗେଇଦେବି ଆଜି, କିନ୍ତୁ ମୋତେ ଇଚ୍ଛା ହିଁ ନାହିଁ ନେଲ୍ ପଲିସ୍ ଲଗେଇବା ପାଇଁ। ଆଜି ମୁଡ଼ଟା ଟିକେ ଅଫ୍ ହେଇଯାଇଛି। ମାନେ କାହିଁକି ନା ଏମିତି ଟିକେ ମୁଡ୍ ଅଫ୍ ହେଇଯାଇଛି ଆଉ ଭଲ ଲାଗୁନି। ଆଉ ଗୋଟେ ଇଆଡ଼ୁ ସିଆଡ଼ୁ କଥା କିଛି ଗୋଟେ ଶୁଣିଦେଲେ ମୁଡ୍ ଅଫ୍ ହେଇଯାଉଛି, ତ ସେଥିପାଇଁ କି ଇଚ୍ଛା ନାହିଁ। କାଲି ଲଗେଇଦେବୁ, କାଲି ଲଗେଇଦେବୁ, କାଲି ଲଗେଇଦେବୁ।
खाली दिमाग बाजेगा घर।
ଖାଲି ଦିମାଗ ବାଜେଗା ଘର କହିଲାଣି। ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି ଏମିତି ଟିକେ ମନ ଦୁଃଖ, କୋଉଠି କାହାର ଟିକେ ମାନେ କୋଉଠି କାହାର ଦେହ ପା ଖରାପ ହେଲା, କ'ଣ ହେଲା, ଟିକେ ଶୁଣିଦେଲେ ମନ ଟିକେ ଦୁଃଖ ହେଇଯାଏ। ତ ସେଥିପାଇଁ ମୁଁ ଆଉ କହିଲି ନାହିଁ, କାଲି ତୁ ମୋର ଲଗେଇଦେବୁ, କିଛି ଅସୁବିଧା ନାହିଁ। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇବି ବୋଲିକି ଦେଖେଇଦେବି, ତାପରେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆଉ ଯାହା ଯେମିତି ଲାଗିବ ଆପଣ ଆଜି ଭିଡ଼ିଓଟାକୁ ଦେଖିନେବେ। ଆଉ ଯେଉଁମାନେ ନୂଆ ଦେଖୁଥିବେ, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଏହା ହିଁ କହିବି। ତ ଆପଣମାନଙ୍କୁ ମୁଁ ଆକ୍ଚୁଆଲି ଦେଖାଉଛି ଗୋଟେ ଜିନିଷ। ଏଇଟା ସିଦ୍ଧିର ଲଗେଜ୍ ହେଲା, ଆଉ ଏଇଟା ହେଲା ମୋ ଲଗେଜ୍। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଲଗେଜରେ ସବୁ ଜିନିଷ ସେମିତି ହିଁ ଥୁଆ ହେଇଛି। ମୁଁ କିଛି ବାହାର କରିନି। କରିବି କରିବି ବୋଲି ମୋର ଆଉ ବାହାରି ହିଁ ପାରୁନି। ତ ଦେଖାଉଛି ଆପଣ ଫାଷ୍ଟ ଏଇଟା।
ତ ଦୁଇଟା ଯାକକୁ ଆଟ୍ ଏ ଟାଇମ୍ ଖୋଲିକି ଆପଣମାନଙ୍କୁ ମୁଁ ଦେଖାଉଛି, ହେଲା। ତ ଦେଖନ୍ତୁ, ଦୁଇଟା ଯାକ ଲଗେଜରୁ କିଛି କିଛି ଜିନିଷ ମୁଁ ବାହାର କରିଦେଇଥିଲି। ଆହୁରି ତଥାପି ବହୁତ ସାରା ଜିନିଷ ଆ ଭିତରେ ଅଛି। ଆକୁ ବାହାର କରିବି ବୋଲି ମୁଁ ଆଉ ବାହାର କରିନି। ଏମିତି ସବୁ ପଡ଼ିଛି। ଏଇଟା ଗୋଟେ ନୂଆ ଡ୍ରେସଟା, ଏଇଟା ଭାଉଜ ମୋ ପାଇଁ ଆଣିଦେଇଥିଲେ, ଦେଖିପାରୁଥିବେ। ଏଇଟା ଗୋଟେ ନୂଆ ଡ୍ରେସଟା, ଏଇଟା ଭାଉଜ ଆଣିଦେଇଥିଲେ। ମୁଁ ଏଇଟା ପିନ୍ଧିନି, ସେମିତି ତାର ଲାଗିଛି, ଷ୍ଟିକର ଫିକର ସବୁ ଲାଗିଛି। ଆଉ ଯାହା ଯେମିତି ସବୁ ଡ୍ରେସ୍ ପଟା ସବୁ ପଡ଼ିଛି, ଏଇଟା ସବୁ ଏମିତି ଅଛି। ମୋର ଆଉ କିଛି ବାହାର କରିଦେଇଛି, ସବୁ ଗୁଡ଼ାକ ବାହାର କରିନି, ଏଇଟା ଅଛି। ଆଉ ସିଦ୍ଧିର ବି ସେମିତି, ତାର ବି ଆ ଭିତରେ ବହୁତ ସାରା ଜିନିଷ ବାହାରିନି, ଯୋଉଟା ଯୋଉଟା ଦରକାର ତାର। ମତେ ଲାଗୁଛି ବହୁତ ହିଁ ଡ୍ରେସ୍ ଅଛି। ତ ୟୁନିଫର୍ମ ଆ ଭିତରେ ପଶିଛି। ସିଦ୍ଧି କ୍ଲାସ୍ କରି ଶୀତ ଲାଗୁଛି ବୋଲିକି ସେ ଆଉ ୟୁନିଫର୍ମ ବାହାର କରିନି। ଆଉ ସବୁ ଜିନିଷ ଡ୍ରେସ୍ ପଟା ଗୁଡ଼ାକ ଏମିତି ହିଁ ହେଇକି ସବୁ ତାପରେ ତାପରେ ହେଇକି ସବୁ ଅଛି। ତ ଦେଖନ୍ତୁ, ଏତକ ସବୁ ଡ୍ରେସ୍ ତାର ବି ବାହାରିନି, ଦୁନିଆ ଡ୍ରେସ୍ ଆ ଭିତରେ ପଶିଛି। ଏଇଟା ସବୁ ଅଛି ଆ ଭିତରେ। ତ ଏଗୁଡ଼ାକୁ ସବୁ ବାହାର କରିଦେବି। ଆଉ ତ ଏଇଆ ହେଉଛି କଥା। ବର୍ତ୍ତମାନ ଏଇ ସବୁ ଯୋଉ ଜିନିଷ ଆପଣମାନଙ୍କୁ ଦେଖେଇଲି, ତାକୁ ଯାଉଛି ଏବେ ପୁରା ଏଇଟା ସଫା କପଡ଼ା ଗୁଡ଼ାକ, ତେଣୁ ଆକୁ ଯାଉଛି ଏବେ ବାହାର କରିକି ସବୁ ସଜଡ଼ା ସଜଡ଼ି କରିକି ସେଲ୍ଫରେ ରଖିବି। ତେଣୁ ଆଉ ଏଗୁଡ଼ାକୁ କ'ଣ ଆପଣମାନଙ୍କ ସହିତ ଆଉ ସେୟାର କରିବି, ସେଥିପାଇଁ ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜିର ଯେଉଁ ମେଥି ପରଟାଟା ମୁଁ ବନେଇଥିଲି, ଦୟା କରିକି ସେଇଟା ଘରେ ବନାନ୍ତୁ। ବର୍ତ୍ତମାନ ଏବେ ଏଇଟା ସିଜନାଲ ପାଇଁକି ଏଇ ଶାଗଟା ହିଁ ଆସେ, ଶୀତ ସିଜନରେ ହିଁ ଆସେ ନା, ତ ସେଥିପାଇଁ ମେଥି ଶାଗଟାକୁ ଆମେ ସିଜନାଲ ହିଁ କହିଥାଉ, ସିଜନାଲ ଶାଗ ବୋଲିକି। ତ ନିହାତି ଏଇ ମେଥି ଶାଗକୁ ଘରେ ଆଣିକି କରନ୍ତୁ, ଖାଆନ୍ତୁ, ଆଉ ବହୁତ ହିଁ ଟେଷ୍ଟ ଲାଗିବ। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଏନ୍ଜୟ କରିବେ। ମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେମାନଙ୍କୁ କହିବି ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଆଉ କ'ଣ କହିବି, ସେତିକି। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍। ସିଦ୍ଧି, ବାଏ ବାଏ କରେ, good night.
Good night, bye bye.
Bye, good night.